ସତରେ ଭାଙ୍ଗିଯିବ ହୀରାକୁଦ ନଦୀବନ୍ଧ? କ'ଣ ସତରେ ମହାପ୍ରଭୁ କଳ୍କି ଅବତାର ଧରି ମ୍ଲେଚ୍ଛ ସଂହାର କରିବେ? କିଏ ସେହି ସିଦ୍ଧ ମହାପୁରୁଷ ଯିଏ ବର୍ଣ୍ଣନା କରିଥିଲେ ମାଳିକାର ସେହି ଅକାଟ୍ୟ ବଚନକୁ? କ'ଣ କରୋନା ମହାମାରୀ କଳିଯୁଗ ଅନ୍ତ ହେବାର ପୂର୍ବାନୁମାନ?
ନମସ୍କାର ଦର୍ଶକ ବନ୍ଧୁ, ଆଶା କରିବି ଆପଣ ନିଶ୍ଚୟ ଭଲରେ ଥିବେ। ଟ୍ରାଭେଲର ଭାଇନାର ଏଇ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବଦତ୍ତ। ଦର୍ଶକ ବନ୍ଧୁ, ଆପଣ ମାଳିକା ଶାସ୍ତ୍ର ବିଷୟରେ ଉଣା ଅଧିକେ ନିଶ୍ଚୟ ଜାଣିଥିବେ। ଏକଥା ମଧ୍ୟ ଜାଣିଥିବେ, ସେଥିରେ ଲେଖା ଅଛି ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଶ୍ରୀକ୍ଷେତ୍ର ଧାମରୁ ଛତିଆବଟ ଧାମକୁ ଆସିବେ, ସେତେବେଳେ 7 ଦିନ 7 ରାତି ଅନ୍ଧାର ହେବ ଓ ଏକ ବିଶାଳକାୟ ଚିତଳ ମାଛ ଯାହାର ଅସ୍ଥିରେ ମା ବିରଜାଙ୍କର କବାଟ ନିର୍ମାଣ ହେବ। ଏକଥା ମଧ୍ୟ ଜାଣିଥିବେ, ହୀରାକୁଦ ବନ୍ଧ ଭାଙ୍ଗିଯିବ ଓ ଭୈରବୀ ଡାକ ଦେବ। ଏକଥାର ସତ୍ୟତା କେତେ ଆପଣଙ୍କୁ ଜଣାଅଛି? ତ ଚାଲନ୍ତୁ ଆଜି ଆମେ ପୁରା ଟ୍ରାଭେଲର ଭାଇନାର ଟିମ୍ ସାଙ୍ଗରେ ଯିବା ସେଇ ଛତିଆବଟ ଧାମକୁ, ଯାହା କଳାଗିରି ପାହାଡ଼ ଉପରେ ଅବସ୍ଥିତ।
ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରୁ ପ୍ରାୟ 25ରୁ 30 କିଲୋମିଟର ଦୂରତାରେ ପଡ଼େ କଳାଗିରି ପାହାଡ଼। ସେହି କଳାଗିରି ପାହାଡ଼ରେ ଅବସ୍ଥିତ ପ୍ରସିଦ୍ଧ ଛତିଆ ବଟ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ସେଠାରେ ପୂଜା ପାଆନ୍ତି। କୁହାଯାଏ ଏହି ଛତିଆ ବଟ ଧାମରେ କାହିଁ ଅନାଦି କାଳରୁ ରହିଛି ଏକ ବଟବୃକ୍ଷ। ଏକଥା ମଧ୍ୟ କୁହାଯାଏ ଯେ ପଞ୍ଚସଖା ଯୁଗର କବି ହାଡ଼ିଦାସ ସେହି ବଟବୃକ୍ଷ ତଳେ ନିଜର କୌଳିକ ବୃତ୍ତି କରୁଥିଲେ। ହାଡ଼ିଦାସ ଜାତିରେ ଥିଲେ କମାର ଓ ତାଙ୍କର ମୃତ୍ୟୁ ପରେ ସେହି ବଟବୃକ୍ଷ ତଳେ ତାଙ୍କର ସମାଧି ରହିଛି। ସେଠାରେ ମଧ୍ୟ ରହିଛି ଦୁଇଟି ଅମୁହାଁ ଦେଉଳ। ମାଳିକା ଶାସ୍ତ୍ର ଅନୁସାରେ ଯେବେ ସେ ବଟବୃକ୍ଷର ଡାଳ ଆସି ଅମୁହାଁ ଦେଉଳରେ ବାଜିବ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଶ୍ରୀକ୍ଷେତ୍ରରୁ ଛତିଆ ଆସିବେ ଓ ସେ ଅମୁହାଁ ଦେଉଳର ଦଧିନଉତି ଭାଙ୍ଗି 12 ହାତ ଖଣ୍ଡା ଧରି ମ୍ଲେଚ୍ଛ ସଂହାର କରିବେ। ଦେଖନ୍ତୁ ମାଳିକାରେ ଆହୁରି କ'ଣ ଲେଖାଯାଇଛି। ମାଳିକା ଶାସ୍ତ୍ର ଅନୁସାରେ 2026 ମସିହାରେ ଭାଙ୍ଗିଯିବ ହୀରାକୁଦ ନଦୀବନ୍ଧ। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳ ଚିତଳ ମାଛ। ରାହାମାଠାରେ ଏହି ମାଛଟି ଶାରଦା ମାଙ୍କୁ ଦର୍ଶନ କରିବା ପରେ ଛତିଆ ବଟରେ ପ୍ରାଣ ହାରିବ। ଏହି ମାଛର ଅସ୍ଥିରେ ନିର୍ମାଣ ହେବ ମା ବିରଜା ଦେବୀଙ୍କ ମନ୍ଦିରର କବାଟ। ଆହୁରି ମଧ୍ୟ ଦେଖନ୍ତୁ କ'ଣ ଲେଖାଯାଇଛି ମାଳିକାରେ। ମହୋଦଧି ଅର୍ଥ ସମୁଦ୍ର ସେହି ସମୟରେ ମାଡ଼ି ଆସିବ। 7 ଦିନ 7 ରାତି ଅନ୍ଧକାର ହେବ। ଗାଁ ଗାଁରେ ଚଣ୍ଡୀ ଚାମୁଣ୍ଡା ଘେରିଯିବେ। ସେହି ସମୟରେ କଳିଯୁଗ ଶେଷ ହେବ। ଆପଣ ସାକ୍ଷାତରେ ଦେଖିଲେ କରୋନା ମହାମାରୀ ଭାବରେ ଚଣ୍ଡୀ ଚାମୁଣ୍ଡା ବିଶ୍ୱକୁ କିପରି ଭାବେ ଘେରିଗଲେ। ଏହା ଆମେ କହୁନାହୁଁ, ମାଳିକା ଶାସ୍ତ୍ରରେ ଲେଖା ଅଛି। ଏହା ମଧ୍ୟ ଲେଖା ଅଛି ଏହି ଲୀଳା 2031 ମସିହା ଯାଏଁ ଜାରି ରହିବ।
ଆଶା କରିବି ଏହି ଅଧ୍ୟାୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।